କ'ଣ ହେଲା ବିକି, ତମ ଦେହ ଭଲ ଅଛି ତ?
ଏଇଠି ତ ସୁନୟନା ଥିଲା, କୁଆଡ଼େ ଗଲା ସେ?
ସୁନୟନା, ତାକୁ ତ ତମେ ମାନେ ମାରି ଦେଇଛ।
ଅନିଶା, ଭୂତ, ଭୂତ, ରଖେ ରଖେ, ଅନିଶା, ର ର ର। ଭୂତ, ଭୂତ।
କଣ ହେଲା ଭାଇ? କୋଉଠି ଭୂତ?
କିଚେନ ସୁନୟନାର ଭୂତକୁ ଦେଖିଲେ।
ସୁନୟନାର ଭୂତ କିଚେନରେ? ତୋ ସାଙ୍ଗରେ ପ୍ରିୟା ଅପା ଥିଲେ ପରା, ସେ ଦେଖିଛନ୍ତି?
ନାଇଁ, ଭୂତ କେବଳ ମତେ ଦେଖାହେଇଛି, ତାକୁ ନୁହଁ। ଇଏ ମୋଠୁ ପ୍ରତିଶୋଧ ନେବାକୁ ଚାହୁଁଛି। ନେ, ପିଇଦେ।
ସେ ଲିକ୍ୱିଡ ଠିକ୍ ଗୋଟେ ମିନିଟ୍ ପରେ କାମ କରିବ। ଯେତେବେଳେ ପାଣିର ରଙ୍ଗ ବଦଳିବ, ସେତେବେଳେ ଅନିଶାର ମୁହଁର ରଙ୍ଗ ଫିକା ପଡ଼ିଯିବ।
ଭାଇ, ତୁ ପାଣି ଆଣିଥିଲୁ ନା ରକ୍ତ?
ମୁଁ ତ ପାଣି ଆଣିଥିଲି, ହେଲେ ରକ୍ତ କେମିତି ହେଲା?
ଛାଡ଼, ମୋର ପାଣି ପିଇବାର ନାହିଁ, ମତେ ବହୁତ ଟାୟାର୍ଡ ଲାଗିଲାଣି, ମୁଁ ଯାଉଛି ରେଷ୍ଟ ନେବି।
ସୁନୟନା, ମଜା ଆସିଗଲା।
ପ୍ରିୟାପା, ଆଗକୁ ଆହୁରି ମଜା ଆସିବ, ତମେ ବାସ୍ ଦେଖି ଚାଲ। ସେମାନେ ଭାବୁଥିଲେ ସୁନୟନା ଅତି ନିରୀହ, ଚୁପଚାପ ସବୁ କିଛି ସହି ଏ ଘର ଛାଡ଼ିକି ଚାଲିଯିବ। ହେଲେ ସେମାନେ ବୋଧେ ଭୁଲି ଯାଇଛନ୍ତି, ଗୋଟେ ନାରୀ ଯେତେବେଳେ ତା ସହିବା ଶକ୍ତିଠାରୁ ଅଧିକ ଆଘାତ ପାଏ, ସେତେବେଳେ ସେ ନାରୀରୁ ନାରାୟଣୀ ରୂପ ନିଏ।
ସୁନୟନା, ତୁ ଠିକ କହିଛୁ।
ପ୍ରିୟାପା, ଏବେ ଆମ କାମ ହେଲା ଆମେ ସମସ୍ତେ ମିଶିକି ଏମାନଙ୍କୁ ଆମ ଘରୁ ବାହାର କରିଦେବା ଆଉ ଆମ ଘରର କାଗଜପତ୍ର ସେମାନଙ୍କ ଠାରୁ ଛଡ଼େଇ ଆଣିବା।
ବିବେକ, ତୁ ଆମ ସମସ୍ତଙ୍କୁ ଏତେ ରାତିରେ ଏଠି କାହିଁକି ଡାକିଛୁ?
ହଁ ବିବେକ, ଆମେ ସମସ୍ତେ ଏକାଠି ଘରେ ଅଛୁ ବୋଲି ଯଦି ଅନିଶା ଆଉ ତା ଭାଇମାନେ ଜାଣିଯାଆନ୍ତି, ସୁନୟନା ସହିତ ଯାହା ହେଇଛି ଆମ ସମସ୍ତଙ୍କ ସହିତ ସେଇଆ ହେଇପାରେ। ପୁରା ଫ୍ୟାମିଲି ଲୋକଙ୍କ ଫଟୋରେ ଫୁଲମାଳ ଟଙ୍ଗେଇ ଦେବେ।
ସେମିତି କିଛି ହବନି ଖୁଡ଼ି।
କରନି, ସେମାନେ ଶୁଣିଦେବେ। ସେ ଭୂତ ନୁହନ୍ତି, ଆମ ସୁନୟନା। ମମି, ତାଙ୍କର କିଛି ହେଇନି, ସେ ବଞ୍ଚିଛନ୍ତି।
ହଁ ମମି, ମୁଁ ବଞ୍ଚିଛି।
ହଁ ମମି, ଇଏ ଆମ ସୁନୟନା। ଆମେ ବିକାଶ ଆଉ ମୁଁ ପ୍ରଥମେ ଯେତେବେଳେ ଦେଖିଲୁ ଭୂତ ବୋଲି ଭାବିଲୁ। ସୁନୟନା ମୃତ୍ୟୁ ସହିତ ଲଢ଼େଇ କରି ପୁଣି ଆମ ପାଖକୁ ଫେରି ଆସିଛି।
ଜଣେ ମରିଯାଇଥିବା ଲୋକ କେମିତି ବଞ୍ଚିପାରିବ?
ଅପା, ମୁଁ ସୁନୟନାକୁ ବଞ୍ଚିଥିବାର ଦେଖି ତମେ ଖୁସି ଅଛ ନା ଦୁଃଖୀ? ମତେ ତ ଲାଗୁଛି ତମେ ଦୁଃଖୀ ଥିଲା ଭଳି। ମୁଁ ଠିକ କହିଲି ନା ଅପା? ସୁନୟନା ବଞ୍ଚିଛି ବୋଲି ମତେ ତ ଖୁସି ଲାଗୁଛି। ବିଚାରୀକୁ ଦେଖ।
ମମି, ମୁଁ ଆପଣଙ୍କ ମନରେ ଥିବା ଭାବନାକୁ ଦୂର କରିଦେଉଛି। ସେଦିନ ମୋ ଦେହରେ ଗୁଳି ବାଜିଛି ସତ, ହେଲେ ସେ ଗୁଳି ଅସଲି ନଥିଲା କି ମୁଁ ସେଦିନ ଗୁଳିରେ ମରିନଥିଲି, ବାସ୍ ମରିବାର ନାଟକ କରିଥିଲି।
ମୃତ୍ୟୁ ପାଇଁ ପ୍ରସ୍ତୁତ ହେଇଯାଅ ଭାନୁ ପ୍ରତାପ ଚୌଧୁରୀ।
ଆଉ ମୁଁ ଲାଷ୍ଟ ମୋମେଣ୍ଟରେ ଡୁପ୍ଲିକେଟ୍ ବ୍ଲଡ଼କୁ ମୋ ଶାଢ଼ୀରେ ଲଗେଇ ଦେଇଥିଲି।
ସୁନୟନା, ତୋର କିଛି ହେଇନି ତ? ତୁ ମତେ ମିଛ କହୁନୁ ତ ମା? ତୁ ଏକଦମ ଠିକ ଅଛୁ ନା?
ହଁ ଡାଡି, ମୁଁ ଭଲ ଅଛି, ମୋର କିଛି ବି କ୍ଷତି ହେଇନି।
ମତେ କ୍ଷମା କରିଦେବୁରେ ମା, ତୋର କିଛି ଭୁଲ ନଥାଇକି ବି ତୋତେ ବହୁତ କଷ୍ଟ ସହିବାକୁ ପଡ଼ିଛି। ନା ମୁଁ ତ କଷ୍ଟ ଦେଖି ପାରୁଥିଲି, ନା ମୁଁ ସହିପାରୁଥିଲି। ଭଗବାନ ମତେ ଏମିତି ମୁଖ ପଙ୍ଗୁ କରି ବସେଇଥିଲେ ଯେ କହିବାଟା ମୋ ପାଇଁ ସ୍ୱପ୍ନ ହେଇଯାଇଥିଲା ରେ ମା। ମୁଁ ତ କହିବି ଭଗବାନ ଏମିତି କଷ୍ଟ କାହାକୁ ନ ଦିଅନ୍ତୁ, କାହାକୁ ନ ଦିଅନ୍ତୁ।
ମୁଁ ମାନୁଛି ସତ ଜାଣିବାରେ ବହୁତ ଲେଟ୍ ହେଇଯାଇଛି, କିନ୍ତୁ ଏବେ ସବୁ କିଛି ଠିକ୍ ହେଇଯିବ ଡାଡି। ଆପଣ ଆଉ ମନ ଦୁଃଖ କରନ୍ତୁନି। ଏବେ ଆମେ ସମସ୍ତେ ଆଗ ଭଳି ପୁଣି ଏକ ହେଇଯାଇଛନ୍ତି।
ଏବେ ତ ଏ ସୁନୟନା ଆଉ ଏ ଘରୁ ଗଲା ଭଳି ଲାଗୁନି। ଭଗବାନ ତାକୁ କେତେ ଆୟୁଷ, କେତେ ଶକ୍ତି ଦେଇକି ପଠେଇଛନ୍ତି କେଜାଣି। ସବୁ ବିପଦକୁ ସାମ୍ନା କରି ସେଥିରୁ ବାହାରି ଆସୁଛି। ମୋତେ ଆଜି ଯେମିତି ଲାଗୁଛି ମୁଁ ହାରି ଯାଇଛି ଆଉ ସୁନୟନା ଜିତି ଯାଇଛି।
ମାରେ, ମୁଁ ଏ ଘରେ ସମସ୍ତଙ୍କଠୁ ବଡ଼ ହେଇଥିବାରୁ ମୁଁ ହାତ ଯୋଡ଼ି ସମସ୍ତଙ୍କ ତରଫରୁ କ୍ଷମା ମାଗୁଛି ରେ ମା। ମୋତେ କ୍ଷମା କରିଦେ ସୁନୟନା। ଅଜାଣତରେ ହେଲେ ବି ମୁଁ ତୋ ପ୍ରତି ବହୁତ ଅନ୍ୟାୟ କରିଛି। ମୁଁ ଜାଣିଛି ରେ ମା, ଭଗବାନ ମୋତେ କେବେ ବି କ୍ଷମା କରିବେନି, ହେଲେ ତୁ ମୋତେ କ୍ଷମା କରିଦେ ରେ ମା।
କ'ଣ ଅପା, ଭାଇ ଆଉ ମାଙ୍କ କଥା ଶୁଣି କଷ୍ଟ ଲାଗୁଛି? ହୁଁ, ଲାଗିବା ସ୍ୱାଭାବିକ। ଗୋଟେ ସତ କଥା କହିବି ଅପା, ମତେ ଯାହା ଫିଲ୍ ହଉଛି, ସୁନୟନା ଭଗବାନଙ୍କ ଠାରୁ ଅମର ବର ପାଇକି ଆସିଛି। ତମେ କ'ଣ, ତାର କେହି ବି କିଛି କ୍ଷତି କରିପାରିବେନି। ମୁଁ ଠିକ୍ କହିଲି ନା ଅପା?
ଆପଣ ସେମିତି କୁହନ୍ତୁନି ଜେଜେମା। ଆପଣମାନେ ସମସ୍ତେ ମୋ ପାଇଁ ଜଣେ ଜଣେ ଦେବାଦେବୀଙ୍କ ଠାରୁ ବି କମ୍ ନୁହନ୍ତି। ଆଉ ଏ ଘର ମୋ ପାଇଁ ମନ୍ଦିର।
ସୁନୟନା, ସତ କହିବାକୁ ଗଲେ ଏ ଘର ପାଇଁ ସାକ୍ଷାତ ଦେବୀ ହଉଛୁ ତୁ। ତୋ ଭଳି ଦେବୀ ଏ ଘରେ ଅଛି ବୋଲି ଏ ଘର ମନ୍ଦିର ପରି ଲାଗୁଛି ରେ ମା। ଏ ଘରକୁ ମନ୍ଦିର କରି ତୁ ହିଁ ଗଢ଼ି ତୋଳିଛୁ। ଗୋଟେ ନାରୀ ତା ଘରକୁ କେମିତି ବାନ୍ଧିକି ରଖିବ, ସେ ଧୈର୍ଯ୍ୟ ଆଉ କ୍ଷମତା ତୋ ପାଖରେ ଅଛି। ତୁ ଏ ଘର ପାଇଁ ସାକ୍ଷାତ ଅନ୍ନପୂର୍ଣ୍ଣା।
ତୁ ଠିକ କହିଛୁ ରୁଦ୍ର, ମୋ ସୁନୟନା ହେଉଛି ଏ ଘରର ଅନ୍ନପୂର୍ଣ୍ଣା।
ଆଜି ବହୁତ ଦିନ ପରେ ଏତେ ବଡ଼ ଖୁସିର ଦିନ ଆମ ଘରକୁ ଫେରି ଆସିଛି। ଏ ଖୁସିକୁ ଦେଖି ମୁଁ ମୋ ଲୁହକୁ ଅଟକେଇ ପାରୁନି। ସତରେ ସୁନୟନା, ତମ ଭଳି ଦେବୀକୁ ପାଇ ଏ ଘର ମନ୍ଦିର ପାଲଟି ଯାଇଛି। ଆଜି ଏ ଖୁସିରେ ଗୋଟେ ଫ୍ୟାମିଲି ଫଟୋ ହେଇଯାଉ,
ଆରେ ମମି,
ସେଲ୍ଫି ଗୋଟେ ହେଇଯାଉ।
ହଁ।
ସୁନୟନା, ଆଜିର ଏ ଖୁସି କେବଳ ତୋରି ପାଇଁ ସମ୍ଭବ ହେଇପାରିଛି। ଭଗବାନ କରନ୍ତୁ ମୋ ପରିବାର ସବୁବେଳେ ଏମିତି ହସୁଥାଉ, କାହାରି ନଜର ନ ଲାଗୁ।
ହଁ ସୁନୟନା, ଭାଇ ଠିକ କଥା କହିଛନ୍ତି। ହେଲେ ଭାଇ, ଆମକୁ ଏବେ ସୁନୟନାକୁ ତା କାମରେ ହେଲ୍ପ କରିବାକୁ ପଡ଼ିବ। ଆଚ୍ଛା ସୁନୟନା, ତୁ ଏବେ ନେକ୍ସଟ ପ୍ଲାନ୍ କ'ଣ ଚିନ୍ତା କରୁଛୁ?
ସେଇ ଗୋଟିଏ ପ୍ଲାନ୍ ଦାଦା, ଆମେ ଅନିଶାର ଭାଇମାନଙ୍କୁ ଏମିତି ଡରେଇବା ଯେମିତିକି ସେମାନେ ଘର ଛାଡ଼ିକି ଯିବା ପାଇଁ ବାଟ ପାଇବେନି।
ହେଲେ ଦିଅର ବାବୁ, ସେମାନେ ବାଟ ନ ପାଇଲେ ଏ ଘରୁ ଯିବେ କେମିତି?
ପ୍ରିୟା, ତମେ ଆଜିକାଲି ବୋକିଙ୍କ ଭଳିଆ କଥାବାର୍ତ୍ତା କରୁଛ।
ହେଲେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ସେମାନଙ୍କୁ ଆମେ ଘରୁ ବାହାର କରିବା ପୂର୍ବରୁ ଏ ଘରର ଦଲିଲ ଆମକୁ ସେମାନଙ୍କଠୁ ଆଣିବାକୁ ପଡ଼ିବ।
ମୁଁ ଯେତିକି ଜାଣିଛି, ଏ ଭୂତମାନେ ତ ଦିନରେ ଦେଖା ଦିଅନ୍ତିନି, ହେଲେ ଏ ସୁନୟନାର ଭୂତ ଦିନ ରାତି 24 ଘଣ୍ଟା ଆମ ଆଖି ସାମ୍ନାକୁ ଚାଲି ଆସୁଛି।
ହଁ ଭାଇ, ସେ ସୁନୟନାର ଭୂତ ବହୁତ ଡେଞ୍ଜରିୟସ୍ ଲାଗୁଛି। ଭାଇ, ଆମେ କିଛି ଗୋଟେ କରିବାକୁ ପଡ଼ିବ। ଭୂତ।
ସେ ଭାଇ ଭଉଣୀକି ଡରେଇବା ପାଇଁ ମୁଁ ୟାକୁ କୋଳରେ ବସେଇଛି। ମୋ ଗୋଡ଼ ହାତ ବିନ୍ଧିଲାଣି। ଏ ନାଟକ କେତେବେଳେ ସରିବ କେଜାଣି?
ତୁ ଦେଖିପାରୁଛୁ ତ?
ହଁ ଭାଇ, ସୁନୟନାର ଭୂତ ବୁଲବୁଲ ଦେବୀଙ୍କ କୋଳରେ ବସିଛି।
ଚାଲ ପଚାରିବା।
ଚାଲ।
କଣ ହେଲା? ମତେ ଏମିତି ଦେଖୁଛ କଣ?
ତମ କୋଳରେ।
ହଁ, ମୋ କୋଳରେ? କଣ ହେଲା ମୋ କୋଳରେ?
ତମ କୋଳରେ ସୁନୟନାର ଭୂତ ବସିଛି। କଣ ତମକୁ ଓଜନ ଲାଗୁନି?
ଆରେ, ମୋ କୋଳରେ କେହି ବସିନାହାନ୍ତି ଯେତେବେଳେ ମତେ ଓଜନ ଲାଗିବ କାହିଁକି?
ଭିକି, ରକି, ଭୂତର ଓଜନ ନଥାଏ, ଆଉ ସେଇଥିପାଇଁ ତ ଅତି ସହଜରେ ସେ ସବୁ ଜାଗାକୁ ଯାଇପାରେ। ଏବେ ଯଦି କହିବ, ମୁଁ ତମ ଦି ଭାଇଙ୍କ କାନ୍ଧ ଉପରେ ଯାଇ ଛିଡ଼ା ହେବି।
କଣ ହେଲା? ତମମାନେ କାହାକୁ ନାଇଁ ନାଇଁ କରୁଛ?
ଦେଖ, ସୁନୟନାର ଭୂତକୁ।
ସୁନୟନାର ଭୂତ କାଇଁ, କୋଉଠି?
ତମେ ବି ସୁନୟନାର ଭୂତକୁ ଦେଖିପାରୁନ?
ଦେଖିପାରୁନ ମାନେ? ଏଠି ସିନା କିଏ ଥିଲେ ମୁଁ କାହାକୁ ଦେଖିବି। ଏଠି ତ ଅପାଙ୍କୁ ଛାଡ଼ିଲେ ଆଉ କେହି ନାହାନ୍ତି।
ଛନ୍ଦିତା, ସେମାନଙ୍କର ମୁଣ୍ଡ ମାଡ଼ ହେଇଯାଇଛି। ମତେ ଆସି କହୁଛନ୍ତି ତମ କୋଳରେ ସୁନୟନାର ଭୂତ ବସିଛି।
ରୁହ, ମୁଁ ଅନିଶାକୁ ଡାକେ। ତମେ ଦୁଇ ଭାଇ ପୁରା ପାଗଳ ହେଇଯାଇଛ। ସେ ତମକୁ ରାଞ୍ଚି ପଠେଇକି ଟ୍ରିଟମେଣ୍ଟ କରିବ। ଅନିଶା, ଅନିଶା।
ଆରେ ରୁହ ଖୁଡ଼ି, ତମମାନଙ୍କର କ'ଣ କାଲି ରାତିର ନିଶା ଏଯାଏ ଉତୁରିନି? ସକାଳୁ ସକାଳୁ ଏମିତି ଭୂତ ଭୂତ କାହିଁ ହଉଛ?
ଭିଣେଇ ମାସ, ଆମେ ସାମ୍ନାରେ ଦେଖୁଛୁ ବୋଲି କହୁଛୁ।
ୱେଟ୍, କାଇଁ ଭୂତ କାଇଁ? ଦେଖ, କାଇଁ କୋଉଠି ଭୂତ?
ଏଥିରେ ତ ଭୂତ ନାହିଁ।
ମମି, ଜଲ୍ଦି ଜଲ୍ଦି, ବିକି ରଖି ଆସିବା ପୂର୍ବରୁ ମୁଁ ତମର ଗୋଟେ ଫଟୋ ଉଠେଇ ଦେଇଥାଏ। ସୁନୟନା, ଆରେ ଜଲ୍ଦି ମମିଙ୍କ କୋଳରେ ବସ, ବିକି ରଖି ଆସୁଛନ୍ତି।
ନହେଲେ ସୁନୟନାର ଭୂତ ଆମ ପିଛା ଛାଡ଼ିବନି। ଚାଲ ଭାଇ, ଜଲ୍ଦି ଚାଲ।
ସରି ସରି।
ହେଲୋ ମାଲୋ।
ଅପା, ମଶାଟା କାମୁଡ଼ିଲେ ତମେ ଚିଲେଇକି କେତେ ଜୋରେ ଇଲୋ ବୋଉଲୋ କହୁଛ, ଆଉ ଯଦି କୁକୁର କାମୁଡ଼ିଥାନ୍ତା ତାହେଲେ?
ହଁ, ଇଏ ହଲରେ ବହୁତ ମଶା। ସେ ପ୍ରିୟା କୁଆଡ଼େ ଗଲା? ତାକୁ କହ ହଲରେ ମଶା ଧୂପ ଲଗେଇବ।
ହଁ ଅପା, ନହେଲେ ଡେଙ୍ଗୁ ମ୍ୟାଲେରିଆ ସବୁ ପ୍ରକାର ରୋଗ ମାଡ଼ି ବସିବ। ମୁଁ ପ୍ରିୟାକୁ ଡାକୁଛି। ପ୍ରିୟା, ପ୍ରିୟା, ଜଲ୍ଦି ମଶା ଧୂପ ନେଇକି ଆସିଲୁ।
ହଁ, ଖୁଡ଼ି, ନେଇକି ଆସୁଛି।
ଚାଲ, ଘର ସାରା ଧୂପ ବୁଲେଇ ଦବା।
ହଁ, ଚାଲ ଚାଲ।
ଭୂତ, ଭୂତ,
ଭୂତ,
ଭୂତ, ଭୂତ, ଭୂତ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।